କଦମ, ଗଣ, ଗଣା, କନ୍ଦ, ଗୌଡ଼ ଇତ୍ୟାଦି ମାନେ ଗଙ୍ଗ, କାକରମ, ଯଦୁ, କଦମ। ତ ଏସ୍ ଆଜିର ନାଁରେ, ଆଜି ସରକାରୀ ଭାଷାରେ ଯଦି ଆମେ କହିମୁ ବୋଲେ ସେମାନଙ୍କର ସବୁ ସେମାନକେ ଏନ୍ତା କୁହାଯିବା କି SC, ST ଆଉ OBC। ଗଙ୍ଗ, କାକରମ, ଯଦୁ, କଦମ ଯେନ୍ଟା ସବୁ ରହୁଛନ୍, ସେମାନେ ହଉଛନ୍ SC, ST ଆଉ OBC। ଇମାନେ ସବୁ ଚାର ଭାଇ ଥିଲେ। ଏଇଟା ମୁଇଁ ନି କହିବା। ଯଦି ଦେଖମା ବେଲେ ବୁଦ୍ଧଙ୍କର ପରେ ହଉ କିମ୍ବା ବୁଦ୍ଧଙ୍କର ପୂର୍ବେ ଏଇ ଯେ ମହାନଦୀ କୂଳରେ ଛତିଶଗଡ଼ରୁ ମହାନଦୀ ବାହାରିଛେ ଏବଂ ସେଟା ମିଶିଛେ ଯାଇକି ପାରାଦୀପରେ, ଇ ଜାଗାରେ ଗୋଟେ ସଂସ୍କୃତି ହେସି ଟାଣ ଚମଡ଼ା କି ଆଉ କଷା ଯେନ୍ଟା ସବୁ ତିଆରି ହେଇସି ଛେଲ ଚମଡ଼ା ସବୁ ତିଆରି ହେଇସି। ମୋର କହିବା ହେଲେ ସବୁ ଢୋଲ ତିନି ନାସ୍ତା। ଆପଣମାନେ ସବୁ ଜାଣିଛନ୍ କି ନି ଜାଣିଛନ୍ ଯେ ମୁଇଁ ନି ଜାଣେ। ନିଶାନ୍ତି ନାଚସି ଆଉ ନିଶାନକେ ଗୋଟେ ଗଣା ବଜାସି। ମୁଇଁ ନି ଜାଣେ ଯେ ପାଟନେଶ୍ୱରୀ ଦେବତା କେଁ ଜାତିରେ। ମୁଇଁ ଏ ଜାଗାରେ କହି ନି ପାରେ ଯେ ପାଟନେଶ୍ୱରୀ ଦେବତା କେନ୍ ଜାତିରେ, କିନ୍ତୁ ଯେନ୍ ଜାଗାରେ ଗୋଟେ ଗଣା ବଜାସି ଏନ୍ତା ବାଗିର ଗୋଟେ ନିଶାନ, ସେ ନିଶାନ୍ତି ସେ ନାଚସି। ମତେ ଲାଗ୍ସି ଯେ ସେ ବଜନିଆ ଏବଂ ଇ ପାଟନେଶ୍ୱରୀ ଦେବର ଗୋଟେ ସବୁ ପାଟନେ।